ଜଗା ସେ ଜଗତର ଠାକୁର, କାଳିଆ ସାଆନ୍ତ ସେ ହିଁ ବଡ଼ ଠାକୁର। ତାକୁ ଛୁଇଁବା ଭାରି କଷ୍ଟ, ତାକୁ ଦେଖିବା ଅସହଜ। ଓଡ଼ିଆ ଜାତିର ଶ୍ରେଷ୍ଠ ପରିଚୟ ପୁଣି ସାରା ଜଗତର ପରିଚାଳକ ଜଗା। ତା ବିନା ଇଚ୍ଛାରେ ହଲେନି ପତ୍ରଟିଏ, ତା ହଁ ବିନାରେ ହୁଏନି ଚିତ୍ରଟିଏ। ସେ ବିନ୍ଦୁ ସେ ହିଁ ବୃତ୍ତ, ସେ ଆଦି ସେ ହିଁ ଅନନ୍ତ। କୋଟି କୋଟି ଓଡ଼ିଆଙ୍କ ପିଣ୍ଡର ପ୍ରାଣ, ଅନାଥର ନାଥ ସେ ଆମ ଜଗନ୍ନାଥ। ଏ ଲୀଳାମୟ ସଂସାରରେ ଯାହା ବି ହେଉଛି ସବୁ ସେଇ ଜଗାର ହିଁ ତ ଯାଦୁଗରୀ। ଜଗାର ବିନା ଇଚ୍ଛା, ବିନା ନିର୍ଦ୍ଦେଶରେ ଯେଉଁଠି ପତ୍ରଟିଏ ବି ହଲେନି, ଏତେ ବଡ଼ ଭବ୍ୟ ପରିକ୍ରମା ପ୍ରକଳ୍ପ ବା କିଭଳି ସମ୍ଭବ? ଆମ ସଂସ୍କୃତି, ଆମ ପରମ୍ପରା ଓ ଚେତନା ସବୁର ଆଧାର ମହାପ୍ରଭୁ ଜଗନ୍ନାଥ। ଓଡ଼ିଶାର ଇତିହାସ ସହିତ ଯୋଡ଼ି ହୋଇଛି ଜଗନ୍ନାଥ ମନ୍ଦିରର ଇତିହାସ। ଆଉ ଏବେ ପରିକ୍ରମା ପ୍ରକଳ୍ପକୁ ମନେ ରଖିବ ଇତିହାସ। ଆଜି ଭକ୍ତଟି ଅବାଧରେ କାଳିଆର ଦର୍ଶନ କରିପାରୁଛି, ବେଢ଼ା ପରିକ୍ରମା କରି ସୌନ୍ଦର୍ଯ୍ୟକୁ ମନଭରି ଉପଭୋଗ କରିପାରୁଛି। ଏ ତ କାଳିଆର ନିର୍ଦ୍ଦେଶ ବିନା ଅସମ୍ଭବ ପ୍ରାୟ। ଅଗଣିତ ଓଡ଼ିଆଙ୍କର ପ୍ରାଣର ପ୍ରିୟତମ, କୋଟି ବ୍ରହ୍ମାଣ୍ଡର ମହାନାୟକ ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଆଉ ତାଙ୍କରି ଦର୍ଶନ ପାଇଁ ବିଶ୍ୱର କୋଣ ଅନୁକୋଣରୁ ବର୍ଷ ତମାମ ଭକ୍ତଙ୍କର ଭିଡ଼ ଲାଗିଥାଏ। ଅଗଣିତ ଭକ୍ତ ଯେମିତି ବିନା ବାଧାରେ ମହାପ୍ରଭୁଙ୍କର ସୁଲଭ ଦର୍ଶନ କରିପାରିବେ, ସେହି ମହତ ଲକ୍ଷ୍ୟ ନେଇ ଐତିହାସିକ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା, ଯାହା ଆସନ୍ତାକାଲି ଲୋକାର୍ପିତ ହେବ। ତେବେ ଜଗାର ନିର୍ଦ୍ଦେଶରେ ଆଉ ବିକାଶ ପୁରୁଷ ଶ୍ରୀ କାର୍ତ୍ତିକ ପାଣ୍ଡିଆନଙ୍କର ପରିକଳ୍ପନାରେ ଏହି ପରିକ୍ରମା ପ୍ରକଳ୍ପ ସମ୍ଭବ ହୋଇପାରିଛି। ପୂର୍ବରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଶାସନ କରିବା ଦିନରୁ SM Patnaik, PK Mohanty, Subash Pani, Tarunkanti Mishra, Bijay Patnaik, Jugal Kishore Mohapatra, Gokul Pati, Asit Tripathi, Suresh ମହାପାତ୍ରଙ୍କ ଭଳି ଦକ୍ଷ ଆଇଏଏସ୍ ଅଫିସର, ଯେଉଁମାନେ କି ପୂର୍ବରୁ ଓଡ଼ିଶାର ମୁଖ୍ୟ ଶାସନ ସଚିବ ଭାବେ ଦାୟିତ୍ୱ ତୁଲାଇ ସାରିଛନ୍ତି, ସେମାନଙ୍କର ଓଡ଼ିଶା ପାଇଁ ଅନେକ ଅବଦାନ ରହିଥିଲେ ବି 2019ରେ ଶ୍ରୀ କାର୍ତ୍ତିକ ପାଣ୍ଡିଆନଙ୍କର ପରିକଳ୍ପନା ଆଜି ଐତିହାସିକ ହୋଇପାରିଛି। ଏହି ଆଧାରରେ 2019 ମସିହା ଅଗଷ୍ଟ 16 ତାରିଖରେ ଏକ ବୈଠକରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ନକ୍ସା ପ୍ରସ୍ତୁତ ହୋଇଥିଲା। ଏହି ଐତିହାସିକ ନିଷ୍ପତ୍ତିର ନାଁ ଥିଲା ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ। 2021 ନଭେମ୍ବର 24 ତାରିଖ ଥିଲା ଏକ ଐତିହାସିକ ଦିନ, ଯେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗଜପତି ମହାରାଜାଙ୍କ ଉପସ୍ଥିତିରେ ବହୁ ପ୍ରତୀକ୍ଷିତ ତଥା ଅଦ୍ୱିତୀୟ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଶିଳାନ୍ୟାସ କରିଥିଲେ। ଏଥିପାଇଁ 3 ଦିନ ଧରି ଚାଲିଥିଲା ମହାଯଜ୍ଞ। ଏହି ଅବସରରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପାଇଁ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ 75 ମିଟର ପରିଧିରେ ଜମି ଦେଇଥିବା 18ଟି ମଠର ମହନ୍ତ ଏବଂ 108 ଜଣ ବ୍ୟକ୍ତିଗତ ଜମିଦାତାଙ୍କୁ ବି ସମ୍ବର୍ଦ୍ଧିତ କରାଯାଇଥିଲା। ପରିକ୍ରମା ପ୍ରକଳ୍ପ ଶିଳାନ୍ୟାସର ରୂପା ସ୍ମୃତି ଫଳକ ସହିତ ମହାପ୍ରଭୁଙ୍କ ଲାଗି ଖଣ୍ଡୁଆ, ଶିରି କପଡ଼ା, ଫୁଲ, ତୁଳସୀ, ନିର୍ମାଲ୍ୟ, ରଥକାଠ, ରଥ ଦଉଡ଼ି, ଶରଧାବାଲିର ବାଲି ଆଦି ଦେଇ ସମ୍ମାନିତ କରାଯାଇଥିଲା। ସୂଚନା ଅନୁସାରେ ଶ୍ରୀକ୍ଷେତ୍ରକୁ ଐତିହ୍ୟ ସହରରେ ପରିଣତ ପାଇଁ ଅଭଡ଼ା ଯୋଜନାରେ ରାଜ୍ୟ ସରକାର ଶ୍ରୀକ୍ଷେତ୍ରର 22ଟି ପ୍ରକଳ୍ପ ପାଇଁ 3200 କୋଟି ଟଙ୍କା ବ୍ୟୟବରାଦ କରିଥିଲେ। 2019 ଅକ୍ଟୋବର 19ରେ ଏହା ରାଜ୍ୟ କ୍ୟାବିନେଟ୍ ଅନୁମୋଦନ ଲାଭ କରିଥିଲା। ଏଥିରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ସହିତ ଶ୍ରୀମନ୍ଦିର ପ୍ରଶାସନିକ କୋଠାର ଉନ୍ନତିକରଣ ସହ ଅନ୍ୟାନ୍ୟ ପ୍ରକଳ୍ପକୁ ମଞ୍ଜୁରୀ ମିଳିଥିଲା। ତେବେ 2019ରୁ ପରିକଳ୍ପନା କରାଯାଇଥିବା ଐତିହାସିକ ନିଷ୍ପତ୍ତି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଆସନ୍ତାକାଲି ଲୋକାର୍ପଣ ହେବାକୁ ଯାଉଛି। ଏଥିପାଇଁ ଭକ୍ତିମୟ ହୋଇଉଠିଛି ସମଗ୍ର ଶ୍ରୀକ୍ଷେତ୍ର। ବେଦପାଠ, ମନ୍ତ୍ରପାଠ ଏବଂ ଯଜ୍ଞ ଧ୍ୱନିରେ ପ୍ରକମ୍ପିତ ହେଉଛି ଶ୍ରୀକ୍ଷେତ୍ର। ଭକ୍ତ କାଳିଆ ଦୁଆରକୁ ଆସି ସହଜରେ ଜଗା କାଳିଆର ଦର୍ଶନ କରୁଛି। ବେଢ଼ା ପରିକ୍ରମା କରି ମନଲୋଭା ସୌନ୍ଦର୍ଯ୍ୟକୁ ମନଭରି ଉପଭୋଗ କରୁଛି।
ବି ଶ୍ରୀମନ୍ଦିର ଯାଉଛି, ବାହା ବାହା ନ କହି ରହିପାରୁନି। ଅନେକ ସମାଲୋଚନା, ବାଦ ବିବାଦ, ବିରୋଧୀଙ୍କର ହୀନ ରାଜନୀତି ପରେ ଆଜି ସେଇ ଲୀଳାମୟ ଠାକୁର ମହାପ୍ରଭୁଙ୍କ ଇଚ୍ଛାରେ ଆସନ୍ତାକାଲି ଲୋକାର୍ପିତ ହେବାକୁ ଯାଉଛି ପରିକ୍ରମା ପ୍ରକଳ୍ପ। ଏଥିପାଇଁ ମୁଖ୍ୟମନ୍ତ୍ରୀଙ୍କ ପ୍ରୟାସ ଏବଂ ଶ୍ରୀ କାର୍ତ୍ତିକ ପାଣ୍ଡିଆନଙ୍କ ପରିକଳ୍ପନାକୁ ମଧ୍ୟ ପ୍ରଶଂସା କରୁଛୁ। ହେଲେ ସବୁ ଶ୍ରେୟ ସେଇ ନାଟୁଆ ଠାକୁର ଜଗା କାଳିଆର। କେବଳ ଅପେକ୍ଷା ଆସନ୍ତାକାଲିକୁ ଏବଂ ଅପେକ୍ଷା ଐତିହାସିକ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଲୋକାର୍ପଣକୁ।
ଶଙ୍ଖमध्ये ଶତଦଳକମଳେ ରତ୍ନସିଂହାସନସ୍ଥं ସର୍ବାଳଙ୍କାରଯୁକ୍तं ନବଘନରୁଚିରं ସଂଯୁतं।
Bureau report, Sunstar TV.